କେନ୍ଦୁଝର ସହର ଆକାଶ ମେଘାଚ୍ଛନ୍ନ ରହି ଲୋକଙ୍କୁ ଡରାଉଥିଲେ ମଧ୍ୟ ସହର ସାରା ଅନେକ ସ୍ଥାନରେ ଶ୍ରୀ ଗଣେଶ ପୂଜା ମହା ଆଡ଼ମ୍ବର ସହକାରେ ପାଳିତ ହୋଇଛି। ତେବେ ଗଣେଶ ଚତୁର୍ଥୀ ଲାଗି କେନ୍ଦୁଝର ଆଲୋକମାଳରେ ଝଲସୁଛି। ବିଭିନ୍ନ ସ୍ଥାନରେ ଚିତ୍ତାକର୍ଷକ ତୋରଣ ସହ ଆକର୍ଷଣୀୟ ମୂର୍ତ୍ତି ପୂଜା ପାଉଛନ୍ତି। ଡିଡି କଲେଜ, କଲେଜ ରୋଡ, ବଣିଆପାଟ, ପୁରୁଣା ସହର, ଶିବନାରାୟଣପୁର, କାଶୀପୁର ପ୍ରମୁଖ ସ୍ଥାନରେ ତୋରଣ ସହ ଆକର୍ଷଣୀୟ ମୂର୍ତ୍ତି ବସିଛି। ବର୍ଷା ହେଲେ ମଧ୍ୟ ଏହାକୁ ଖାତିରି ନକରି ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ସନ୍ଧ୍ୟା ପରେ ରାସ୍ତାରେ ଜମୁଛି। ସେହିପରି କଂଗ୍ରେସ ଭବନରେ ଯୁବ କଂଗ୍ରେସ ପକ୍ଷରୁ ଅତି ସୁନ୍ଦର ସାଜସଜ୍ଜା ସହ ଗଣେଶ ମୂର୍ତ୍ତି ପୂଜା ପାଉଛନ୍ତି। ଏଠାରେ ମୁଖ୍ୟ ଆକର୍ଷଣ ବାଉଁଶ ଡାଲାରେ ହୋଇଥିଲା ତୋରଣ। ହଜାର ହଜାର ଲୋକଙ୍କୁ ପ୍ରସାଦ ମଧ୍ୟ ବିତରଣ କରାଯାଇଛି। ଜିଲ୍ଲା ଯୁବ କଂଗ୍ରେସ ସଭାପତି ସୁନେଶ ଓ ସାଥୀମାନେ ଏହାର ଆୟୋଜନ କରିଥିଲେ। ଭକ୍ତଙ୍କ ସହ ଜିଲ୍ଲା କଂଗ୍ରେସ ସଭାପତି ମୋହନ ଚରଣ ପରିଡ଼ା ଓ ପିସିସି ସଦସ୍ୟ ଲଳିତ ମୋହନ ନାୟକ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମ ଆୟୋଜନରେ ମାର୍ଗଦର୍ଶନ କରିଥିଲେ। ବହୁ ଦିନରୁ କଂଗ୍ରେସର ପୁରୁଣା ଅଞ୍ଚଳ ବୀରବରପୁର ପାଟଣା କଂସାରୀ ସାହିରେ ଚଳିତ ବର୍ଷ ହୋଇଥିବା ଗଣେଶ ମୂର୍ତ୍ତି ମଧ୍ୟ ଅତି ସ୍ୱତନ୍ତ୍ର ହୋଇଛି। ଜିଲ୍ଲାର ସର୍ବପ୍ରାଚୀନ କ୍ଲବ ସତ୍ୟ ସାଂସ୍କୃତିକ ସଂସ୍ଥାର ସଦସ୍ୟମାନେ ମିଶି ନିଜେ ସୂର୍ଯ୍ୟମୁଖୀ ମଞ୍ଜିରେ ମୂର୍ତ୍ତି ବନାଇଛନ୍ତି। ଆଗରୁ କାଇଁଚ, ଦିଆସିଲି କାଠି, କଉଡ଼ିରେ ମୂର୍ତ୍ତି ଏଠାରେ ତିଆରି ହୋଇଥିଲା। ପରିବେଶ ଅନୁକୂଳ ରଙ୍ଗ ଓ ଦେବତାଙ୍କ ଲୁଗାପଟା ଏଠାରେ ବ୍ୟବହାର ହୋଇଛି। ବର୍ଷା ଘନଘଟା ମଧ୍ୟରେ କିପରି ବିଘ୍ନରାଜଙ୍କ ପୂଜା ସରି ଭସାଣି ସରିବ, ଆୟୋଜକଙ୍କ ମନରେ ସାମାନ୍ୟ ଚିନ୍ତିତ ଅଛନ୍ତି। ତେବେ ପ୍ରଭୁ ଯାହା କରିବେ। କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ଏ1 ଓଡ଼ିଶା।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.